ସତ୍ୟନଗରରେ ଥିବା ସେଣ୍ଟ ଜାଭିୟର୍ସ ହାଇସ୍କୁଲକୁ ଖଣ୍ଡଗିରି ଶାଖାକୁ ସ୍ଥାନାନ୍ତରିତ କରାଯିବା ନିଷ୍ପତ୍ତି ପ୍ରସଙ୍ଗକୁ ଦୃଢ଼ ବିରୋଧ ହୋଇଛି। ଏନେଇ ସ୍କୁଲ ସମ୍ମୁଖରେ ହୋହାଲ୍ଲା କରିଛନ୍ତି ଅଭିଭାବକ। ଅଭିଭାବକ ଓ ପୁଲିସ ମଧ୍ୟରେ ବଚସା ହୋଇଛି। କର୍ତ୍ତୃପକ୍ଷ ସ୍କୁଲର ଫାଟକ ବନ୍ଦ କରିବା ସହ ଅଭିଭାବକମାନଙ୍କ ସହ ନ ଭେଟିବାକୁ ନେଇ ଅସନ୍ତୋଷ ସୃଷ୍ଟି ହୋଇଥିଲା। ଆଜି ସ୍କୁଲ ପକ୍ଷରୁ ମ୍ୟାନେଜମେଣ୍ଟ ଓ ଅଭିଭାବକଙ୍କ ବୈଠକ ଡକାଯାଇଥିଲା, କିନ୍ତୁ ଏହା କରାଇ ଦିଆଗଲା ନାହିଁ ବୋଲି ଅଭିଯୋଗ କରିଛନ୍ତି ଅଭିଭାବକ। ଅଭିଭାବକଙ୍କ ସହମତି ବିନା ଷଡ଼ଯନ୍ତ୍ର କରି ଛୋଟ ପିଲାଙ୍କୁ ମନାଇ ସ୍କୁଲକୁ ସ୍ଥାନାନ୍ତର କରିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ସମେତ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଓ ବିଭାଗୀୟ ସଚିବଙ୍କୁ ଅଭିଯୋଗ କରାଯାଇଛି। ମ୍ୟାନେଜମେଣ୍ଟର ଏଭଳି ନିଷ୍ପତ୍ତି ବିରୋଧରେ ଓ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ସରକାର ଏ ଉପରେ ହସ୍ତକ୍ଷେପ କରିବାକୁ ଜୋରଦାର ଦାବି କରିଛନ୍ତି ଅଭିଭାବକ।
ମାର୍ଚ୍ଚ ମାସରେ ସେମାନେ ପେମେଣ୍ଟ ନେଇଛନ୍ତି। ନୂଆ ଷ୍ଟାଣ୍ଡାର୍ଡ଼ 1 ଆଉ LKG, UKG ବି ଏମାନେ ଏଥର ବି ଆଡ଼ମିସନ୍ ନେଇଛନ୍ତି। ନେଇକି ହଠାତ୍ ଆପଣ ଖାଲି ସେଇ ଛୁଆମାନଙ୍କୁ ଦେଖିକି ଥରେ ଭାବନ୍ତୁ, ସେଇ ଛୁଆମାନଙ୍କୁ ନେଇକି ଆସୁଥିବା ଲୋକଟି କିଏ? ତାର ମା ହେଇଥିବ, ଯିଏକି 1ରୁ 2 କିଲୋମିଟର ରେଡ଼ିୟସ୍ ଭିତରେ ଏଇ ଛୁଆଙ୍କୁ ଏଠି ଆଡ଼ମିସନ୍ କରାଯାଏ। ଏଠି ଗୋଟେ ପ୍ଲେ ଗ୍ରାଉଣ୍ଡ ନାହିଁ, କିଛି ନାହିଁ, ତଥାପି ଆମେ ଏଠି ଆଡ଼ମିସନ୍ କରିଛୁ। କାହିଁ? Because of location. ଆଜି ହଠାତ୍ ଏଇ ମାର୍ଚ୍ଚରେ ପଇସା ଦେଇଥିବୁ, ଆପଣ ଏପ୍ରିଲରେ ଆମକୁ ନୋଟିସ୍ ଦେଇଦେଇକି ପିଲାମାନଙ୍କୁ ଲେଟର୍, ଯେଉଁ ଲେଟର୍ ଦେଇଛନ୍ତି, ଲେଟର୍ ସାଙ୍ଗରେ ତାଙ୍କୁ ଇଣ୍ଟିମେସନ୍ କରାହେଉଛି, ଆପଣ ଯଦି ଟିଚର୍ମାନେ ଯଦି ଆପଣ ଶୀଘ୍ର ଆପଣଙ୍କର ୱିଲିଂ ଲେଟର୍ ନଦେବେ, ତାହେଲେ ଆପଣଙ୍କୁ ଆଉ ଆଡ଼ମିସନ୍ ମିଳିବନି।
ଆମେ ଚାହୁଁଛୁ ଯେ ଆମର ଏଠି ସ୍କୁଲଟା ରହୁ। ଆମେ ଯେତେ ଛୋଟ ପିଲା କହୁଛୁ, ଆପଣଙ୍କ ଜାଣିଛନ୍ତି ସବୁ ସ୍କୁଲ କ୍ଲାସ୍ 1ରୁ ବସ୍ ଆଲାଉ କରୁଛି, ଯାଇକି ଅଲଗାରୁ କରୁନି। ଆମର M1, 2, 3, ଏମାନେ ତିନିଟା କ୍ଲାସ୍ ରଖିଛନ୍ତି ବିଫୋର୍ କ୍ଲାସ୍ 1। ତାପରେ ବି ଯେଉଁ ପିଲା ଆମେ କ୍ଲାସ୍ 1, 2ରେ ଅଛୁ, ଆମେ ନିଜେ ଆଣିକି ଛାଡ଼ିବା ପାଇଁ ଏଠି ଇଲିଜିବଲ୍ ଅଛୁ। ତ ଆମେ କେମିତି ବସ୍ରେ ଗୋଟେ ଏତେ ବାଟ, ଆପଣଙ୍କର ଗୋଟେ ଝାରପଡ଼ାରୁ ଗୋଟେ ଲୋକ ଯିବ ଯଦି ଯାଇକି ପହଞ୍ଚିବ ଖଣ୍ଡଗିରି, ଆପଣ ଭାବନ୍ତୁ କେତେ ସମୟ ଲାଗିବ। ଗୋଟେ ବସ୍ରେ ଯଦି 40 ଜଣ ପିଲା ଯାଆନ୍ତି, ମୋ ପିଲା ଯଦି ଫାଷ୍ଟ ଚଢ଼ିଲା, ଆଉ 39 ଜଣ ପିଲାଙ୍କୁ ସେ ଟେକ୍ କରି ନେଇକି ସେଠି ପହଞ୍ଚିଲା ବେଳକୁ ଆଭରେଜ ଅନ୍ ଆଣ୍ଡ ଆଭରେଜଲି ସ୍କୁଲରେ ପହଞ୍ଚିଲା ବେଳକୁ ଦେଢ଼ ଘଣ୍ଟା ଲାଗେ।
ଆମେ ତ ବିଲକୁଲ ଚାହିଁ ନଥିଲୁ କି ସେମାନେ ନିଅନ୍ତୁ ବୋଲି। କ୍ଲାସ୍ 7 ଯାଇ କୁହନ୍ତି, ମୋ ଝିଅ କ୍ଲାସ୍ 3ରେ ପଢ଼ୁଛି, ହେଲେ ବି ସେ ବହୁତ ସାନ। ଆଉ ତାପରେ ବି ଆହୁରି ଛୋଟ ଛୋଟ ପିଲା ଅଛି। ତମେ ନ ଜଣେଇକି କେମିତି ଗୋଟେ ମ୍ୟାନେଜମେଣ୍ଟ ଆମ ସାଙ୍ଗେ କଥା ବି ନାହିଁ, କିଛି ନାହିଁ।